ଆଜି ଏକତ୍ରିତ ଭାଇମାନେ, ଆମେ ସମସ୍ତେ ଏକତ୍ରିତ ହେବାର କାରଣ ବହୁ ନିର୍ଯାତିତ ଆଉ ନିଷ୍ପେଷିତ ହୋଇ ଆସିଛୁ। ଆଉ ସର୍ବପ୍ରଥମେ କହିବି, ହାକିମ ବଦଳିଗଲେ ହୁକୁମ ବଦଳିଲା ନାହିଁ। 11 ବର୍ଷ ନିର୍ଯାତିତ ହୋଇ ଆସିଛୁ ଆମେ। ବର୍ତ୍ତମାନ ସୁଦ୍ଧା କୌଣସି ଫଳାଫଳ ଏପର୍ଯ୍ୟନ୍ତ ନିର୍ଣ୍ଣୟ ହୋଇପାରିଲା ନାହିଁ। ଭାଇମାନେ ଏକତ୍ରିତ ହେବାର କାରଣ, ଆମେ 12 ଘଣ୍ଟା କାମ କରୁଛୁ, 4 ଘଣ୍ଟାର ଆମର ଯେଉଁ ଓଭର ଟାଇମ୍ ଓଟି ଏପର୍ଯ୍ୟନ୍ତ ସୁଦ୍ଧା କମ୍ପାନୀ ଆମକୁ ଉପଯୁକ୍ତ ଭାବରେ ଦେୟ ଦେବ କି ନ ଦେବ ନିର୍ଣ୍ଣୟ କରିପାରି ନାହିଁ। ଆମେ ଏକତ୍ରିତ ହୋଇ ସବୁ ଭାଇମାନେ ପ୍ରତି ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇ ଦାବିପତ୍ର ଦେଇ ଆସିଛୁ। ତାର ଫଳାଫଳ ଆଗାମୀ ଦିନରେ କ'ଣ ହେବ ନ ହେବ ବିଚାର ସେମାନଙ୍କର। ଯଦି ନ ହୁଏ, ଆମେ ରାଜରାସ୍ତାକୁ ଓହ୍ଲାଇ ଆତ୍ମାହୁତି ଦେବାକୁ ବି ପଛାଇବୁ ନାହିଁ। ବାସ୍, ଆମର ସଭାପତି ମହୋଦୟ, ଅନ୍ୟ ବନ୍ଧୁମାନେ ମୋର କିଛି ବକ୍ତବ୍ୟ ଦେବେ।
ଆପଣ ଆଜି ଯୋଉ ବରେଇ ମନ୍ଦିରରେ ଯୋଉ କରୁଛନ୍ତି, ମୁଖ୍ୟ ଯୋଉ ଆପଣ ଯୋଉ ଦାବି ଗୁଡ଼ା ରହୁଛି, କଣ ସବୁ ଦାବି ଗୁଡ଼ା?
ମୁଖ୍ୟ ଦାବି, ଆମେ 12 ଘଣ୍ଟା କରୁଛୁ। 8 ଘଣ୍ଟା କଲା ପରେ 4 ଘଣ୍ଟାର ପାରିଶ୍ରମିକ, ଆମର ଯେଉଁ ଓଭର ଟାଇମ୍ ଓଟି, ତାହା ମିଳୁନାହିଁ। ଆମର ଗୋଟେ ରେଷ୍ଟ ରୁମ୍ ନାହିଁ। କିଏ ମଲେ ଜୀବନ ବୀମା ମଧ୍ୟ ସଠିକ ଭାବରେ ନାହିଁ। 11 ବର୍ଷ ଲୁଟି ଗୋଟେ କମ୍ପାନୀ ଜେଡଏଚଏଲ୍, ଜିକିଷ୍ଟା ହେଲ୍ଥ କେୟାର ଲିମିଟେଡ୍, ଆମକୁ ଛାଡ଼ି ପଳେଇଲା। ବର୍ତ୍ତମାନ ନୂଆ କମ୍ପାନୀ ଆସିଛି, ଏମ୍ରି ଗ୍ରୀନ୍ ହେଲ୍ଥ ଲିମିଟେଡ୍। ଆଜି ପର୍ଯ୍ୟନ୍ତ ଆମର ଅନଲାଇନ୍ ବାବଦରେ 590 ଟଙ୍କା, ଅନଲାଇନ୍ ପ୍ରୋସେସିଂ 100 ଟଙ୍କା ହଉ, 50 ଟଙ୍କା ହଉ, 600 ଟଙ୍କା ଖର୍ଚ୍ଚ ହେଉଛି। 35 ଲକ୍ଷ ଟଙ୍କା ତାର କଭରେଜ ହେଇଗଲାଣି। ବର୍ତ୍ତମାନ ଆମର 200 ଭାଇ ଜଏନ୍ କରିନାହାନ୍ତି। ତ ତାର ଯେଉଁ ଆମର ଲିଡର ଭାଇମାନେ ଆଗକୁ ଆମ ପାଇଁ ଲଢ଼େଇ କରୁଛନ୍ତି, ତାଙ୍କୁ ଯେଉଁ ଜଏନ୍ କରାଯାଇ ନାହିଁ, ତାର ଦାବି, ତାଙ୍କର ଯେମିତି ଅସୁବିଧା ଅଭାବ ନ ହୁଏ, ଆମେ ଏକତ୍ରିତ ହୋଇ ଆମର ପାରିଶ୍ରମିକ, ବକେୟା ରାଶି ଏଇସବୁ ବାବଦରେ ଆମେ ନିଷ୍ପତ୍ତି ନେଇ ଭାଇମାନେ ଏକତ୍ରିତ ହୋଇ ଦାବିପତ୍ର ଦଉଛୁ।
ଆଗାମୀ ଦିନରେ ଯଦି ଆପଣ ଦାବି ପୂରଣ ନ ହୁଏ, କଣ ହବ?
ଦାବି ପୂରଣ ନୁହେଁ, ଜୋରସୋର ଆନ୍ଦୋଳନ ହେବ। ଦରକାର ପଡ଼ିଲେ ରାଜରାସ୍ତାରେ ଯାଇ ରାଜ୍ୟପାଳ ସମ୍ମୁଖରେ, ଜିଲ୍ଲାପାଳଙ୍କ ଅଫିସରେ, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଆମେ ଆତ୍ମାହୁତି ଦେବାକୁ ପଛାଇବୁ ନାହିଁ।
ତଥା ରାଜ୍ୟ ସହ ସମ୍ପାଦକ ଦାୟିତ୍ୱରେ ଅଛି।
ତ ଆଜି ଆପଣ ଯୋଉ ବରେଇ ମନ୍ଦିରରେ ଯୋଉ ବୈଠକ କରୁଛନ୍ତି, ତା ସହିତ ଜିଲ୍ଲାପାଳଙ୍କ ପାଖକୁ ମଧ୍ୟ ଦାବିପତ୍ର ନେଇଥିଲେ, କଣ ରହିଛି ମୁଖ୍ୟ ଦାବି ଆପଣ?
ମୁଖ୍ୟ ଦାବି ହେଉଛି ଆମର ଯେହେତୁ ଜିବିକେ ଯେଉଁ ଏମ୍ରି ଗ୍ରୀନ୍ ସର୍ଭିସ, ସେ ଯେଉଁ କମ୍ପାନୀ ଆମକୁ ବର୍ତ୍ତମାନ ନୂଆ ଟେଣ୍ଡର ନେଇଛି 21/10/2024 ତାରିଖଠୁ, ତ ସେ ନିଯୁକ୍ତି ପ୍ରକ୍ରିୟାରେ ଆମର ସମସ୍ତ ପିଲାଙ୍କୁ ଏପର୍ଯ୍ୟନ୍ତ ନିଯୁକ୍ତି ଦେଇନାହିଁ। ଯେଉଁମାନେ ଆମର ଅଲ୍ ଓଡ଼ିଶାରେ ଲିଡର ଭାଇମାନେ ଅଛନ୍ତି, ସେମାନଙ୍କୁ ସେ ନିଯୁକ୍ତି ପ୍ରକ୍ରିୟାରେ ନେଇନାହିଁ। କାରଣ ଯେହେତୁ ସେମାନେ ଆମର ସୁଖ ଦୁଃଖରେ, ପୂର୍ବରେ ସୁଖ ଦୁଃଖର ସାଥୀ ଥିଲେ, ବର୍ତ୍ତମାନ ସେଇମାନଙ୍କୁ ସେ ନେଇନାହିଁ। ତେଣୁକରି ଆମେ ଏହାକୁ ତୀବ୍ର ବିରୋଧ କରୁଛୁ। ଆଉ ଆମେ ମଧ୍ୟ ଜଣାଇଥିଲୁ କମ୍ପାନୀକି 22 ତାରିଖ, 22/10/2024ରେ ଆମେ ଜଣାଇଥିଲୁ, କିନ୍ତୁ ସେ ଆମର କୌଣସି କଥାକୁ କର୍ଣ୍ଣପାତ କରିନାହାନ୍ତି। ତେଣୁକରି ଆମେ ଆଜି ସମସ୍ତ ଜିଲ୍ଲାପାଳ ଆଉ ସିଡିଏମ୍କୁ ଆମେ ଆମର ଦାବିପତ୍ର ପ୍ରଦାନ କରିଛୁ। ଆଉ ଯଦି ଏଥିରେ ଆଜି ସମାଧାନ ନ ହୁଏ କିମ୍ବା ପ୍ରଶାସନ କିଛି ସମାଧାନ ନ କରନ୍ତି, ଆସନ୍ତା 30 ତାରିଖ ଦିନ ଆମେ ଜିପିଏସ୍ ବନ୍ଦ କରି କାର୍ଯ୍ୟ ବନ୍ଦ କରିବୁ। କାର୍ଯ୍ୟରେ ରହିବୁ, କିନ୍ତୁ ଜିପିଏସ୍ ବନ୍ଦ କରି କାର୍ଯ୍ୟ କରିବୁ। କିନ୍ତୁ ଯଦି ତା ଭିତରେ ସମାଧାନ ନ ହୁଏ, ଆସନ୍ତା 1/11/2024 ତାରିଖ ଦିନ ସମ୍ପୂର୍ଣ୍ଣ ଆମେ ରୋଗୀ ସେବା ବନ୍ଦ କରିଦେବୁ ଆଉ ବନ୍ଦ କରି ରାଜରାସ୍ତାକୁ ଆମେ ଓହ୍ଲାଇବୁ।
ଆମର ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ ମହାସଂଘ, ଆମ ଜଗତସିଂହପୁର ଜିଲ୍ଲା 108 ଆମ୍ବୁଲାନ୍ସ ମହାସଂଘ, ଆମେ ଆଜି ଏକତ୍ରିତ ହୋଇଛୁ ଦାବିପତ୍ର ଦେବା ପାଇଁ କଲେକ୍ଟର ସାରଙ୍କୁ, ସିଡିଏମ୍ ସାରଙ୍କୁ। ଆମେ ପୂର୍ବରୁ କାମ କରୁଥିଲୁ ଜେଡଏଚଏଲ୍ କମ୍ପାନୀ, ଏକ ଘରୋଇ କମ୍ପାନୀ ପାଖରେ। ସେ କମ୍ପାନୀର ଟେଣ୍ଡର ପ୍ରକ୍ରିୟା ସରିଯାଇଛି। ବର୍ତ୍ତମାନ 21/10/2024ରୁ ଏମିରି ଗ୍ରୀନ୍ ନାମକ ଏକ ନୂଆ କମ୍ପାନୀ ଆମର ଦାୟିତ୍ୱ ନେଇଛି। ତାଙ୍କର ମୁଖ୍ୟ ବା ମୁଖ୍ୟ ହେଡ୍ ଅଧିକାରୀ ତାଙ୍କର କିଏ ଅଛନ୍ତି, ଆମେ ଏପର୍ଯ୍ୟନ୍ତ ଜାଣିନୁ। ଆମକୁ ଅନଲାଇନ୍ ମାଧ୍ୟମରେ ଜଏନିଂ ଲେଟର ଦିଆଯାଇଛି। ଆମର 590 ଟଙ୍କା କଟାଯାଉଛି। ଆମର ମୁଖ୍ୟ ଦୁଇଟି ଦାବି ହେଲା, ଆମେ ଅଲ୍ ଓଡ଼ିଶା ସଂଘ କରିବା ଦ୍ୱାରା ଆମର ଲିଡର ଭାଇମାନଙ୍କର 200 ଭାଇଙ୍କର ନିଯୁକ୍ତି ଆସିନାହିଁ। ଅନଲାଇନ୍ ମାଧ୍ୟମରେ ତାଙ୍କୁ କୌଣସି ମେଲ୍ ପଠାଉନାହାନ୍ତି। ଆମେ ସବା ପ୍ରଥମେ ଏମିରି ଗ୍ରୀନ୍ ନାମକ କମ୍ପାନୀକୁ ଦାବିପତ୍ର ଦେଇଥିଲୁ, ଦେଖା ମଧ୍ୟ କରିଥିଲୁ, ସମୟ ଦେଇଥିଲୁ 2 ଦିନ। 2 ଦିନ ଭିତରେ ସେ ଜଏନିଂ ଦେବେ କହିଥିଲେ। ସେ ଷ୍ଟେପଟା ଆମର କାର୍ଯ୍ୟ କଲା ନାହିଁ। ଆମେ ଅପେକ୍ଷା କଲୁ 2 ଦିନ। 2 ଦିନ ପରେ ସେ ଆମକୁ ଜଏନିଂ ଦେଲେ ନାହିଁ। ବର୍ତ୍ତମାନ ଆମେ ଆମର କଲେକ୍ଟର ସାରଙ୍କୁ, ସିଡିଏମ୍ ସାରଙ୍କୁ ଦାବିପତ୍ର ଦେଇଛୁ ଆମର 200 ଭାଇଙ୍କୁ ଜଏନିଂ ଦେବା ପାଇଁ।
ଆମକୁ ଲେଟରରେ ମେନସନ୍ ହେଇଛି 12 ଘଣ୍ଟା ଡ୍ୟୁଟି କରିବା ପାଇଁ। 12 ଘଣ୍ଟାର ପାରିଶ୍ରମିକ କେତେ ମିଳିବ, ଆମକୁ ଅବଗତ କରେଇ ନାହାନ୍ତି। ଆମେ ସେଥିପାଇଁ ଆଜି ଦାବିପତ୍ର ଦେଇଛୁ।
ଆଜିକି 11 ବର୍ଷ ହେଲାଣି ଚିକିତ୍ସା ହେଲ୍ଥ କେୟାର ଲିମିଟେଡ୍ ଯେଉଁ କମ୍ପାନୀ ଆମର ଥିଲା, ସେଥିରେ ମୁଁ କାର୍ଯ୍ୟ କରି ଆସିଛି। ଆଜି ଆମେ ଯେଉଁ ଏଇ ଜାଗାରେ ଏକତ୍ରିତ ହେଇଛୁ, ଆମର ଜଗତସିଂହପୁର ଜିଲ୍ଲାର ସମସ୍ତ ଅଫ୍ ଡ୍ୟୁଟି ଷ୍ଟାଫ୍ ମାନେ ଆଜି ଏକାଠି ହେବାର କାରଣ, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଦୀର୍ଘ 11 ବର୍ଷ ହେଲାଣି ଆମେ ଯେଉଁ କମ୍ପାନୀରେ କାମ କରୁଥିଲୁ, 12 ଘଣ୍ଟା ପାରିଶ୍ରମିକ ଆମେ ପାଇପାରୁନଥିଲୁ। 8 ଘଣ୍ଟାର ପାରିଶ୍ରମିକ ପାଇବା ପରେ 12 ଘଣ୍ଟା ଆମେ କାର୍ଯ୍ୟ କରୁଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ଆମେ 4 ଘଣ୍ଟାର ପାରିଶ୍ରମିକ ପାଇପାରୁନାହୁଁ। ଏଇଟା ହେଲା ଆମର ମୁଖ୍ୟ ଦାବି। ଦ୍ୱିତୀୟ ଦାବି ହେଲା, 11 ବର୍ଷ ପରେ ଯେଉଁ ବର୍ତ୍ତମାନ ନୂଆ ସରକାରଙ୍କର ବର୍ତ୍ତମାନ ଯେଉଁ ଟେଣ୍ଡର ଅନୁସାରେ ବର୍ତ୍ତମାନ ଜିବିକେ ଆମରି କମ୍ପାନୀ ବୋଲି ଗୋଟେ ନୂଆ ଆସିଛି, ତାର ବର୍ତ୍ତମାନ ନିଯୁକ୍ତି ପ୍ରକ୍ରିୟାରେ ଯେଉଁ ପ୍ରକାର ବ୍ୟଭିଚାର ବର୍ତ୍ତମାନ ଘଟଣା ଘଟି ଚାଲିଛି, ତାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ବର୍ତ୍ତମାନ ଯେଉଁ ଜିବିକେ ଆମରି କମ୍ପାନୀ ଆସିଛି, ତାର ସବୁଯାକ ପ୍ରୋସେସ୍ ହେଉଛି ଅନଲାଇନ୍ ପ୍ରୋସେସ୍। ବର୍ତ୍ତମାନ ଆମେ ନୂଆ କମ୍ପାନୀ ଜିବିକେ ଆମରିର କୌଣସି ସଦସ୍ୟଙ୍କୁ ଆମ ପାଖରେ ପାଇପାରି ନାହିଁ।
କେତେ ମାସ ହେଇଗଲା?
ବର୍ତ୍ତମାନ ସେ କମ୍ପାନୀ ଆମେ ଶୁଣିବା ଅନୁସାରେ 20 ତାରିଖ ଏପଟେ ଆମର କାର୍ଯ୍ୟ, ଜୀବିକା ବୋଲି ଯେଉଁ କମ୍ପାନୀ 20 ତାରିଖ ପରଠାରୁ କାର୍ଯ୍ୟ କରୁଛି, କିନ୍ତୁ ଜୀବିକାର କୌଣସି ଅଧିକାରୀ ଆମ ପାଖରେ ପହଞ୍ଚି ନାହାନ୍ତି ଏପର୍ଯ୍ୟନ୍ତ। ଯେଉଁ ଜୀବିକା କମ୍ପାନୀ ଆମ ପାଖକୁ ଆସିଛି ବୋଲି ଆମେ ଶୁଣୁଛୁ, ତାର ଯେଉଁ ନିଯୁକ୍ତି ପ୍ରକ୍ରିୟା ଚାଲିଛି ଅନଲାଇନ୍ ପ୍ରୋସେସରେ, ମେଲରେ ଯେଉଁ ମେଲ୍ ଆସୁଛି ନିଯୁକ୍ତି ପ୍ରକ୍ରିୟା ପାଇଁ, ଏପର୍ଯ୍ୟନ୍ତ ଆମର ପାଖାପାଖି ଅଲ୍ ଓଭର ଓଡ଼ିଶାରେ ପାଖାପାଖି 250 ପିଲାଙ୍କୁ ଏପର୍ଯ୍ୟନ୍ତ ନିଯୁକ୍ତି ପ୍ରକ୍ରିୟା ଆସିନାହିଁ। କାହିଁକି ଆସିନାହିଁ, ତାର ଆମେ ଯେତେବେଳେ ଆମେ ଜାଣିବାକୁ ଚାହୁଁଛୁ କାହିଁକି ଏ ନିଯୁକ୍ତି ପ୍ରକ୍ରିୟା ଆସିନାହିଁ, କୌଣସି କୁଚକ୍ରାନ୍ତକାରୀ ଲୋକ ଆ ଦେହରେ ସାମିଲ ଅଛନ୍ତି, ଆମେ ତାଙ୍କୁ ଜାଣିବାକୁ ଚାହୁଁଛୁ। ଆମେ ବର୍ତ୍ତମାନ ଗୋଟେ ଦାବି ରଖିବାକୁ ଚାହୁଁଛୁ, ଯେଉଁ ନୂଆ କମ୍ପାନୀଟି ଆସିଛି, ସେ କମ୍ପାନୀର ସଦସ୍ୟ ଆମ ପାଖକୁ ଆସନ୍ତୁ ଏବଂ ଯେଉଁମାନଙ୍କୁ ନିଯୁକ୍ତି ପ୍ରକ୍ରିୟା ମଧ୍ୟ ଦେଇଛନ୍ତି, ଖାଲି ଯେଉଁ ପେପରରେ ଲେଖିଦେଇଛନ୍ତି 12 ଘଣ୍ଟା ଡ୍ୟୁଟି କରିବ, ତା ଦେହରେ କିନ୍ତୁ ଦରମା କେତେ କ'ଣ ମେନସନ୍ ହେଇନି କି ପିଲାମାନଙ୍କର ଇନ୍ସୁରାନ୍ସ କେତେ, ମରିଗଲେ କି ଭଲ ମନ୍ଦ ହେଲେ କି ବୀମା ଯୋଜନା ଯେଉଁଟା, ତା ବାବଦରେ କିଛି ବି ମେନସନ୍ ହେଇନାହିଁ। ଏଇଟା ହେଲା ମୁଖ୍ୟ ସମସ୍ୟା। ତା ପରବର୍ତ୍ତୀ ସମସ୍ୟା ହେଲା, ଆମର ଯେତେ ପିଲା ବି ଆଜି ପର୍ଯ୍ୟନ୍ତ ଡ୍ୟୁଟି କରୁଛନ୍ତି, ସମସ୍ତେ କମ୍ପାନୀର ନିର୍ଯାତନାର ଶିକାର ହେଇ ଆସିଛନ୍ତି। କେମିତି? 12 ଘଣ୍ଟା ହକ ଆମେ ଖଟୁଛୁ, କିନ୍ତୁ ଦରମା ଆମେ ପାଉଛୁ 8 ଘଣ୍ଟାର, ତାହା ପୁଣି ସମୟ ମଧ୍ୟରେ ନୁହଁ। ଏଇସବୁ ପ୍ରକାର ସମସ୍ୟା ଆମର ବହୁତ ଅଛି। ଆଉ ଅଧିକ ସମସ୍ୟା ତ କହିଲି।
ଆପଣ କାହାକୁ ସବୁ ଜଣେଇଥିଲେ ବିଷୟ?
ଏ ବିଷୟରେ ଆମେ ଆମର ସମସ୍ୟା ଆଜି ତ ଆମେ ଜଣେଇଲୁ। ପ୍ରଥମେ ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଆଜି ଲିଖିତ ଆକାରରେ ଦେଲୁ। ଦ୍ୱିତୀୟରେ ଆମେ ଆସିକି ଜଗତସିଂହପୁର ମେଡିକାଲ ସିଡିଏମ୍ଓ, ତାଙ୍କୁ ମଧ୍ୟ ଭେଟ କରିଲୁ ଏବଂ ବର୍ତ୍ତମାନ ଆଜିର ଏଇ ଯେଉଁ ବୈଠକଟି ଆମର ସୁବର୍ଣ୍ଣବରାହୀ ମନ୍ଦିର ପ୍ରାଙ୍ଗଣରେ ବର୍ତ୍ତମାନ ଚାଲିଛି, ଯେ ଆଗାମୀ ଦିନମାନଙ୍କରେ ଆର ପରିଣତି କ'ଣ ହେବ ଯେ ଖାଲି ବାକି ରହିଲା ସେ ଜିନିଷ ଦେଖିବାକୁ। ଖାଲି ଜଗତସିଂହପୁର ନୁହେଁ, ସାରା ଓଡ଼ିଶାର 30ଟା ଜିଲ୍ଲା ବର୍ତ୍ତମାନ ଏକଜୁଟ ହେଇଛନ୍ତି। ଦରକାର ପଡ଼ିଲେ ଆଗକୁ ଅଖଚକ ସବୁ ବନ୍ଦ ହେବ। ଯେଉଁମାନେ ବି ଡ୍ୟୁଟି କରିବେ, ସେମାନେ ଜିପିଏସ୍ ବନ୍ଦ କରିକି ଡ୍ୟୁଟି କରିବେ, ଯାହାଫଳରେ ସରକାରଙ୍କ ପାଖରେ ଏ କଥା ନିଶ୍ଚିନ୍ତ ପହଞ୍ଚିବ। ସରକାର ଯେ ପର୍ଯ୍ୟନ୍ତ ଉଠି ନାହାନ୍ତି, ଆମେ ସରକାରଙ୍କୁ ମଧ୍ୟ ଶୋଇଦେବୁନ। ଏ ଗର୍ଜନ ଶୁଣିବ ସାରା ଓଡ଼ିଶା, ଜଗତସିଂହପୁର ନୁହେଁ, ସାରା ଓଡ଼ିଶା। ଜୟ ଜଗନ୍ନାଥ।